ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ବନ୍ଧନ ଏ ଜନ୍ମ ଜନ୍ମର ଧାରାବାହିକ ଆପଣମାନେ ତ ନିଶ୍ଚିତ ଭାବେ ଦେଖୁଥିବେ। ବର୍ତ୍ତମାନ ସମୟରେ ଏହି ଧାରାବାହିକର କ୍ୟାରେକ୍ଟରମାନେ ବଡ଼ ହୋଇଯାଇଛନ୍ତି, ତା ସହ ଏଥିରେ କିଛି ନୂଆ କ୍ୟାରେକ୍ଟରର ଏଣ୍ଟ୍ରି ମଧ୍ୟ ହୋଇଛି। ଆଜିର ଭିଡ଼ିଓରେ ଆମେ ଜାଣିବା ବନ୍ଧନ ଏ ଜନ୍ମ ଜନ୍ମର ଧାରାବାହିକର କଳାକାରମାନଙ୍କର ପ୍ରକୃତ ନାମ କ'ଣ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ନୂଆବୋହୂ ଧାରାବାହିକରେ କାମ କରୁଥିବା ଯେଉଁ ବି କଳାକାରମାନେ ଏହି ସିରିଏଲକୁ ଛାଡ଼ିଛନ୍ତି, ସେମାନେ ବର୍ତ୍ତମାନ ପ୍ରାୟ ସମସ୍ତେ ବନ୍ଧନ ଏ ଜନ୍ମ ଜନ୍ମର ଧାରାବାହିକରେ କାମ କରୁଛନ୍ତି। ତେବେ ଏହି ଧାରାବାହିକରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ରାଜବୀରଙ୍କର ପ୍ରକୃତ ନାମ ହେଉଛି ଜଗଜିତ ପଲ। ସେ ପୂର୍ବରୁ ନୂଆବୋହୂ ଧାରାବାହିକରେ ମଧ୍ୟ କାମ କରିସାରିଛନ୍ତି ସାତ୍ୱିକ ଭୂମିକାରେ। ଏହି ଧାରାବାହିକରେ ରାଜେଶ୍ୱରୀ, ଯିଏକି ରାଜବୀରଙ୍କର ମା ଭୂମିକାରେ ଅଭିନୟ କରୁଛନ୍ତି, ତାଙ୍କର ପ୍ରକୃତ ନାଁ ହେଉଛି ନିତୁ ମିଶ୍ର। ସେ ପୂର୍ବରୁ ମଧ୍ୟ ସ୍ୱାତୀଙ୍କ ମା ଭୂମିକାରେ ଅଭିନୟ କରୁଥିଲେ ନୂଆବୋହୂ ଧାରାବାହିକରେ। ଗଜରା ଖୁଡ଼ି, ଏହି ଧାରାବାହିକରେ ଗଜରା ଖୁଡ଼ି, ଯିଏକି ରାଜବୀରଙ୍କର ଖୁଡ଼ି ଚରିତ୍ରରେ ଅଭିନୟ କରୁଛନ୍ତି, ତାଙ୍କର ପ୍ରକୃତ ନାଁ ହେଉଛି ଜସ୍ମିନ ପରିଡ଼ା। ମନ୍ଦିରା, ମନ୍ଦିରା ଚରିତ୍ରରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କର ପ୍ରକୃତ ନାଁ ହେଉଛି ବବି ପରିଡ଼ା। ମନ୍ଦିରା ହେଉଛନ୍ତି ପରୀ ଓ ଧାରାବାହିକର ମୁଖ୍ୟ ଅଭିନେତ୍ରୀ ନୈନାର ମା। ଏହାର କାହାଣୀରେ ନୈନା ଚରିତ୍ରର ଡେଥ୍ ହୋଇସାରିଛି। ବିକ୍ରମ, ବିକ୍ରମ ଚରିତ୍ରରେ ଅଭିନୟ କରୁଥିବା ଅଭିନେତାଙ୍କ ନାଁ ହେଉଛି ଚିନ୍ତାମଣି ବିଶ୍ୱାଳ। ବିକ୍ରମ ହେଉଛନ୍ତି ପରୀ ଓ ନୈନାର ବାପା। ପରୀ, ପରୀ ଚରିତ୍ରଟି ହେଉଛି ନୈନାର ଭଉଣୀ। ଏହି ଚରିତ୍ରରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କ ନାଁ ହେଉଛି ପ୍ରିୟଙ୍କା ପଣ୍ଡା। ବାଣୀ, ବାଣୀ ଚରିତ୍ରରେ ଅଭିନୟ କରୁଥିବା ଅଭିନେତ୍ରୀ, ଯିଏକି ରାଜବୀରର ଭଉଣୀ ଭୂମିକାରେ ଅଭିନୟ କରୁଛନ୍ତି, ତାଙ୍କର ନାଁ ହେଉଛି ନଗଜ ନିରଞ୍ଜନ। ରଞ୍ଜିତ, ରଞ୍ଜିତ ଚରିତ୍ରରେ ଅଭିନୟ କରୁଥିବା ଅଭିନେତାଙ୍କ ନାଁ ହେଉଛି ହାପି କର। ସେ ହେଉଛନ୍ତି ରାଜବୀରଙ୍କର ଦାଦା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବା। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଓଡ଼ିଆ ସେଲିବ୍ରିଟିଜ୍ ଫେସବୁକ୍ ପେଜ୍କୁ ଲାଇକ୍ ଓ ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କୁ ଯଦି ଓଡ଼ିଶାର ସବୁ ଓଷା ବ୍ରତର ବହି ଅନଲାଇନ୍ ପଢ଼ିବାର ଅଛି ବା PDF download କରିବାର ଅଛି, ତେବେ ଆପଣ ନିଜ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଓ ସେଠି ଯାଇ ଟାଇପ୍ କରନ୍ତୁ www.festodisha.com, FESTODISHA, ବିଲକୁଲ ବି ସ୍ପେସ୍ ଦେବେନି। ଆପଣଙ୍କ ସାମ୍ନାକୁ ଗୋଟେ ୱେବସାଇଟ୍ ଆସିଯିବ। ଏହି ୱେବସାଇଟ୍ରେ ଆପଣମାନେ ଓଡ଼ିଆ କ୍ୟାଲେଣ୍ଡର, ତା ସହ ସବୁ ପ୍ରକାର ବହି, ଜହ୍ନି ଓଷା, ଖୁଦୁରୁକୁଣୀ ଓଷା, ଏସବୁର ବହି ଆପଣମାନେ ପାଇପାରିବେ। ଯେକୌଣସି ବହି ଆପଣଙ୍କର ଦରକାର, ଆପଣମାନେ ସେଇ ପୋଷ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ପୁରା ପୋଷ୍ଟରେ ଡିଟେଲ୍ସରେ ଲେଖା ଅଛି କେମିତି କ'ଣ ଏହା ପାଳିତ ହୁଏ। ତା ସହ ଆପଣମାନେ ତଳକୁ ସ୍କ୍ରୋଲ୍ କଲେ ଆପଣମାନଙ୍କୁ ଏହାର ବହି ମଧ୍ୟ ପଢ଼ିବାକୁ ମିଳିଯିବ, ଯେମିତି ଆପଣମାନେ ଦେଖୁଛନ୍ତି। ଆପଣମାନେ ଚାହିଁଲେ ଏଠି ଅନଲାଇନ୍ ପଢ଼ିପାରିବେ, ନଚେତ୍ ଆପଣମାନେ ଏଠି କ୍ଲିକ୍ କରି ଏଠି ଟପ୍ରେ ଗୋଟେ ବଟନ୍ ଅଛି, କ୍ଲିକ୍ କରି ଆକୁ ଡାଉନଲୋଡ଼୍ କରି ନିଜ ଫୋନ୍ରେ PDF ବି ଡାଉନଲୋଡ଼୍ କରି ପଢ଼ିପାରିବେ। ଆପଣମାନେ ଏହି ଲେଖା ଉପରେ ଡବଲ୍ ଟ୍ୟାପ୍ କରି ଆକୁ ଜୁମ୍ ମଧ୍ୟ କରି ପଢ଼ିପାରିବେ, ଯଦି ଏହା ଆପଣଙ୍କୁ ଛୋଟ ଦେଖାଯାଉଥାଏ। ଆପଣମାନେ ଏଠି ୱେବସାଇଟ୍ରେ ବି ଏହାକୁ ପଢ଼ିପାରିବେ। ନିଶ୍ଚିତ ଭାବେ ଥରେ ଏ ସାଇଟ୍କୁ ଭିଜିଟ୍ କରନ୍ତୁ।